ସୁହାଗ ସିନ୍ଦୂର।
ହୃଦୟ ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ?
ମନଟା ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ?
ପାଗଳ ପାଗଳ ପ୍ରେମଟା ପାଗଳ ବଦଳେଇ ଦେଲା ମନର ଭୂଗୋଳ, ଛିଟାଏ କେଉଁ ଋତୁର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
ତୁ ଜାଣିନୁ ତୋ ପାଇଁ ମୋ ଛାତିରେ ଆଜି ନୂଆ ସ୍ପନ୍ଦନ। ତୁ ଜାଣିନୁ ତୋ ପାଇଁ ମୋ ଛାତିରେ ଆଜି ନୂଆ ସ୍ପନ୍ଦନ।
ନିଦ ହଉ କି ହଉ ସପନ, ପଲକେ ଆଜି ନୂଆ କମ୍ପନ।
ପ୍ରଥମ ପ୍ରେମର ପ୍ରଥମ ଉତ୍ତର, ତୋ ପାଇଁ ମହକେ ଅତର ଅତର, ଜାଣେ ନା କାରଣ ତାର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
ହେମା, ହେମା,
ହେମା,
ହେମା, ହେମା,
ହେମା, ହେମା,
ହେମା, ହେମା, ଏ, କ'ଣ ହେଲା ତୋର? କ'ଣ ହେଲା ତୋର ହେମା?
ବାରମ୍ବାର ମନା କରିଥିଲି ଏମିତି ପରିସ୍ଥିତିରେ ଡାନ୍ସ କରିବନି ବୋଲି, ହେଲେ ମୋ କଥା ଶୁଣିଲେ ତ?
ଆରେ ଏସବୁ କ'ଣ ଚାଲିଛି? ଡ୍ୟାନ୍ସ ଯଦି ଆସୁନି ତାକୁ ଷ୍ଟେଜ୍ ଉପରୁ କାହିଁକି ଛାଡ଼ିଲ?
ଏସବୁ ମୋ ବିଟିର ଜିନିଷ। ଆପଣଙ୍କୁ ଲାଗୁଥିବ ଇଏ ବହିପତ୍ର ସବୁ ମୁଁ ବାନ୍ଧିକି ନ ରଖି ଏଠି କାହିଁ ସଜେଇକି ରଖିଛି, କାହିଁକି ନା ଏସବୁକୁ ଏଠି ଏମିତି ସଜେଇକି ରଖିଲେ ମୋତେ ଲାଗେ ଯେମିତି ମୋ ବିଟି ସବୁବେଳେ ମୋ ପାଖେ ପାଖେ ରହିଛି।
ମୁଁ ବୁଝିପାରୁଛି, ହେମାଙ୍କର ବାହାଘର ଜଲ୍ଦି ହେଇଗଲା, ସେଇଥିପାଇଁ ଆପଣଙ୍କ ମନ ଦୁଃଖ ହେଉଥିବ।
ନାଇଁ କଳ୍ପନା ମ୍ୟାଡ଼ାମ, ମୁଇଁ ମନ ଦୁଃଖ କରୁନି। ସବୁ ମା ମାନେ ତାଙ୍କ ଝିଅ ବାହାଘରର ସ୍ୱପ୍ନ ଦେଖନ୍ତି, ମୁଇଁ ବି ଦେଖିଥିଲି, କିନ୍ତୁ ହେମାର ସ୍ୱପ୍ନ ବହୁତ ଅଲଗା ଥିଲା। ସେ ପାଠ ପଢ଼ି ବଡ଼ ଚାକିରି କଲା ପରେ ମୋତେ ସହରକୁ ନେଇଯିବାର ସ୍ୱପ୍ନ ଦେଖିଥିଲା। ସେ ତ ବାହାଘର ନାଁ ଶୁଣିଲେ ଏମିତି ଚିଡ଼ୁଥିଲା ଯେ ଦିନେ ତା ହାତରେ ମେହେନ୍ଦି ଲାଗିଗଲା ବୋଲି ବହୁତ କାନ୍ଦିଲା। କିନ୍ତୁ ମା ଅମ୍ବିକା ଆମ ଭାଗ୍ୟରେ ଯାହା ବି ଲେଖିଛନ୍ତି, ସେଇଟା ତ ଆମେ ବଦଳେଇ ଦେଇପାରିବାନି। ମୋତେ ଲାଗୁଛି ମା ଅମ୍ବିକା ମୋର ବିଟିକୁ ମୋ ପାଖରେ ଏତିକି ଦିନ ହିଁ ରହିବାର ଲେଖିଥିଲେ।
ହେମାଙ୍କ ବାପା ତ ଛୋଟବେଳୁ ତାଙ୍କ ସାଙ୍ଗରେ ନାହାନ୍ତି। ଶେଷରେ ବାହାଘର ହେଇଗଲା ବୋଲି ତାଙ୍କୁ ବାଧ୍ୟ ହୋଇ ତାଙ୍କ ବୋଉଙ୍କୁ ଏଇଠି ଛାଡ଼ିକି ଯିବାକୁ ପଡ଼ିଲା।
ଏବେ ଆପଣ ଏସବୁ କଥା ଛାଡ଼ନ୍ତୁ। ଆଜି ଆମ ଗାଁର ସ୍ତ୍ରୀ ଲୋକମାନେ ସମସ୍ତେ ମିଶିକି ଆପଣଙ୍କର ଲାଗି ରୋଷେଇ କରୁଛନ୍ତି। ରୋଷେଇ ତ ଗୋଟେ ବାହାନା, ସତ କଥା ହେଲା ସେମାନେ ଆପଣଙ୍କୁ ଦେଖା କରବାର ଲାଗି ଚାହୁଁଛନ୍ତି। ଆପଣ ସେମାନଙ୍କୁ ଦେଖା କରିବେ ତ?
ହଁ, ମୁଁ ନିଶ୍ଚୟ ଯିବି। ମୋତେ ବି ସେମାନଙ୍କ ସହିତ ଦେଖା କରିବା ପାଇଁ ବହୁତ ଇଚ୍ଛା ଅଛି।
ମୁଇଁ ନେଇ ଆସୁଛି।
ନାଇଁ, ଆପଣ ରୁହନ୍ତୁ, ମୁଁ ଦେଖୁଛି। ଏତେ ଇମ୍ପୋର୍ଟାଣ୍ଟ କଲ୍ ନଥିଲା, ବ୍ୟାଙ୍କରୁ କଲ୍ ଆସିଛି, ମୁଁ ପରେ କଥା ହେଇଯିବି। ଆପଣ ମୋତେ କୁହନ୍ତୁ, ଆମେ ସେଇଠିକି କେତେବେଳେ ବାହାରିବା?
ଆଜି ସନ୍ଧ୍ୟାବେଳେ। ସନ୍ଧ୍ୟା ହେବା ପୂର୍ବରୁ ମୁଇଁ ଆସି ଆପଣଙ୍କୁ ଡାକିଦେବି।
ଠିକ୍ ଅଛି, ତାହେଲେ ଆମେ ଦୁଇ ଜଣ ଆଜି ମିଶିକି ରେଡ଼ି ହେବା।
ହଉ, ଆପଣ ଏଠି ଥାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆଜ୍ଞା।
ଦେଖିଲୁ ତ କାଞ୍ଚନ, ଯୋଉ କଥା ପାଇଁ ଡର ଥିଲା ସେୟା ହିଁ ହେଲା। ଆମ ମାନ ସମ୍ମାନ ସବୁ ଇଜ୍ଜତ ମାଟିରେ ମିଶିଗଲା।
ଆମେ ଏତେ କରି ତାକୁ କହିଲା ପରେ ବି ସେ ଭଲରେ ପ୍ରାକ୍ଟିସ୍ କରିନଥିଲା।
ସୁନ୍ଦର, ତମେ ଯାଇକି ହେମାଙ୍କ ପାଇଁ ପାଣି ନେଇକି ଆସ, ଯାଅ। ମୁଁ ମନା କରିଥିଲି ଏମିତି କଣ୍ଡିସନରେ ଡାନ୍ସ କରିବା ଦରକାର ନାହିଁ, ହେଲେ ମୋ କଥା ଶୁଣିଲେ ତ? ଏବେ ଦେଖିଲ ଶେଷରେ କ'ଣ ହେଲା?
ଭାଇ, କ'ଣ ହେଲା? ଆଜି ଏଠି ଆଉ କିଛି ପ୍ରୋଗ୍ରାମ ହବ ନା ନାହିଁ?
ନହବ ଯଦି କୁହ, ଆମେ ଚାଲିଯିବୁ।
ଭାଇ, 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 ପ୍ଲିଜ ପ୍ଲିଜ, ଆପଣମାନେ ଟିକେ ଚୁପ୍ ହେଇଯାଆନ୍ତୁ। ଦୟାକରି ଆପଣମାନେ ଟିକେ ବସିଯାଆନ୍ତୁ ପ୍ଲିଜ।
ଆମେ ହେମା ଉପରେ ଟୋଟାଲି ଭରସା କରିବାର ହିଁ ନଥିଲା।
କ'ଣ ହେଲା? ଆପଣମାନେ କାହିଁ ଚୁପ୍ ରହିଗଲେ?
ଆପଣଙ୍କ ପରିବାର ପାଇଁ ଏ ସୋସାଇଟି ଲୋକଙ୍କୁ ଯାହା ଅପମାନ ହେଲା, ଆପଣ ତାହା ବୁଝିପାରୁଛନ୍ତି ତ?
ମୁଁ ମାନୁଛି ଫଙ୍କସନଟା ଅଧାରେ ରହିଗଲା ବୋଲି ଆପଣମାନଙ୍କୁ ବହୁତ ବ୍ୟସ୍ତ ଲାଗୁଥିବ, ଆଉ ବ୍ୟସ୍ତ ଲାଗିବା ହିଁ ସ୍ୱାଭାବିକ, କାହିଁକିନା ଆପଣମାନେ ଏ ଫଙ୍କସନର ଆରେଞ୍ଜମେଣ୍ଟ ପାଇଁ ବହୁତ ପରିଶ୍ରମ କରିଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। କିନ୍ତୁ ଏସବୁ ଭିତରେ ଆପଣମାନେ ଗୋଟେ କଥା ପଚାରିବା ପାଇଁ ଭୁଲି ଯାଇଛନ୍ତି ଯେ ଏ ଝିଅ ଜଣକ ଷ୍ଟେଜ୍ ଉପରେ ଡାନ୍ସ କଲାବେଳେ ହଠାତ୍ ଏମିତି ପଡ଼ିଗଲେ କ'ଣ ପାଇଁ? ସେ କାହିଁକି ପଡ଼ିଗଲେ ତାର ଉତ୍ତର ମୁଁ ଆପଣମାନଙ୍କୁ ଦେଉଛି। କଥା କ'ଣ କି, କେବଳ ଆପଣମାନେ ନୁହନ୍ତି, ହେମା ବି ଏ ଫଙ୍କସନ୍ ପାଇଁ ବହୁତ ଚିନ୍ତାରେ ଥିଲେ, କାହିଁକିନା ସେ ଜାଣିଥିଲେ ଯେ ଯଦି ଏ ଫଙ୍କସନ୍ ଖରାପ ହୁଏ ତାହେଲେ କେବଳ ଆମ ପରିବାର ନୁହଁ, ଆମର ପୁରା ସୋସାଇଟିକୁ ଅପମାନିତ ହେବା ପାଇଁ ପଡ଼ିବ। ସେଇଥିପାଇଁ କେବଳ ଗୋଟେ ପରଫର୍ମାନ୍ସ ପାଇଁ ସେ ପୁରା ରାତି ନ ଶୋଇ ପ୍ରାକ୍ଟିସ୍ କରୁଥିଲେ, ଆଉ ସେଇଥିପାଇଁ ତାଙ୍କ ଦେହ ଖରାପ ହେଲା। ଏଇଠିକି ଆସିବା ଆଗରୁ ତାଙ୍କ ଦେହରେ 102 ଜ୍ୱର ଥିଲା। ମୁଁ ତ ତାଙ୍କୁ ଏଠିକି ଆସିବା ପାଇଁ ମନା କରିଥିଲି, ହେଲେ ସବୁଥର ପରି ଏଥର ବି ସେ ନିଜଠୁ ଅଧିକା ସେଇ ଲୋକଙ୍କ କଥା ଚିନ୍ତା କରୁଥିଲେ ଯାହାକୁ ସେ ନିଜର ବୋଲି ମାନୁଥିଲେ। ହେଲେ ଦୁଃଖର କଥା ହେଉଛି, ସେ ଯାହାକୁ ନିଜର ବୋଲି ମାନୁଥିଲେ ସେମାନେ ତାକୁ ଆପଣେଇବାକୁ ହିଁ ରାଜି ନୁହଁ।
ତୋ ଦେହ ଏତେ ଖରାପ ଅଛି, ତୁ ମୋତେ କହିପାରିଲୁନି? ତୁ ମୋତେ କହିଥାନ୍ତୁ ବି କେମିତି? ମୁଁ ତ ତୋତେ କହିବାକୁ ସୁଯୋଗ ବି ଦେଲିନି। ତୋ ଦେହ ଏତେ ଖରାପ ଆଉ ମୁଁ ତୋତେ ଭଲସେ ଡ୍ୟାନ୍ସ କରିବା ପାଇଁ କହୁଥିଲି। ନା ନା ନା, ମୋତେ ଏମିତି କରିବାର ନଥିଲା। ମୋତେ ବହୁତ ଖରାପ ଲାଗୁଛି। ସରି ହେମା, ମୋତେ କ୍ଷମା କରିଦେବୁ।
ମା, ଆପଣ କି କରୁଛନ୍ତି? ଆପଣ କି ଲାଗି କ୍ଷମା ମାଗୁଛନ୍ତି ଯେ?
ମା, ହେମା ତମଠୁ ବୟସରେ ବହୁତ ସାନ, ତମ ଝିଅ ପରି। କ୍ଷମା ମାଗିବା ବଦଳରେ ପାରୁଛ ଯଦି ତାଙ୍କୁ କିଛି ଦେଇଦିଅ, ପାରୁଛ ଯଦି ତାଙ୍କୁ ସେ ଜାଗାଟେ ଦେଇଦିଅ ଯେଉଁ ଜାଗାରେ ସେ ଆଗରୁ ଆମ ଘରେ ରହି ଆସିଛନ୍ତି। And I'm sure ୟାଠୁ ଅଧିକା ସେ ଆଉ କିଛି ବି ଚାହୁଁନଥିବେ।
ସରି ହେମା, ମୋତେ କ୍ଷମା କରିଦେ। ମୁଁ ଆଉ ତୋ ଉପରେ ରାଗିବିନି।
ଏବେ ତ ଫ୍ୟାମିଲି ଫଟୋ ହେଇଗଲା, ମୁଁ ଯାଉଛି ସମସ୍ତଙ୍କୁ ଜଣେଇଦିଏ ଯେ ପ୍ରୋଗ୍ରାମ୍ ସରିଗଲା। ନମସ୍କାର, ମୋ ନାଁ ସୁନ୍ଦର। ମୁଁ ଆପଣମାନେ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ
ଏଇ ମାଙ୍କଡ଼, ଏଇ ମାଙ୍କଡ଼, ଏ କି କରୁଛ? ହଁ।
ଏଠି ବି ମଙ୍କଡ଼। ମୋ ନାଁ ସୁନ୍ଦର।
ହଁ, ସେ ଯାହା ବି ହେଇଥାଉ, ତମେ କି କରୁଛ?
କ'ଣ ଆଉ କରିବି? ଆରେ ପ୍ରୋଗ୍ରାମ୍ ସରିଲା ବୋଲି ସମସ୍ତଙ୍କୁ ଜଣେଇ ଦେଉଛି, ସେମାନେ ଖୁସିରେ ଖୁସିରେ ଘରକୁ ଯାଇପାରିବେ।
ହେ ମା ଅମ୍ବିକା, ଏମିତି କେମିତି ଚାଲିଯିବେ ଯେ? ଏବେ ତ ଖାଲି ମୋର ଡ୍ୟାନ୍ସଟା ସରିଛି, ଏବେ ତ ପୁରା ପରିବାର ଲୋକଙ୍କର ଡ୍ୟାନ୍ସ ବାକି ଅଛି, ଆଉ ମୁଁ ବି ତାଙ୍କର ସାଙ୍ଗରେ ନାଚିବି।
କ'ଣ ତମେ ସେମାନଙ୍କ ସହିତ ନାଚିବ? ତମେ?
ହଁ, ମୁଁ। ଶୁଣ ଶୁଣ ଶୁଣ, ଏବେ ତ୍ରିପାଠୀ ପରିବାର ଲାଗି ଗୋଟେ ଜୋରଦାର କରତାଳି ହେଇଯାଉ।
ତୋର ତାରିଫି ବାଲା ଆଖି, ତୋର ତାରିଫି ବାଲା ଓଠ, ତୋର ତାରିଫି ବାଲା ନାକ, ତୋର ତାରିଫି ବାଲା ମୁହଁ, ତୁ ଗାଁ ମୁଣ୍ଡ ପାଖ ଦୋଳ ବେଦୀର ସଖୀଟେ ବିଲକୁଲ। ତୁ ଭାରି ବ୍ୟୁଟିଫୁଲ, ତୁ ଭାରି ବ୍ୟୁଟିଫୁଲ।
ମୋତେ ଆଜି ବହୁତ ଖୁସି ଲାଗୁଛି। ୟାକୁ ହିଁ ମାଆର ଭଲ ପାଇବା ବୋଲି କୁହନ୍ତି। କେତେବେଳେ ମୁଣ୍ଡରେ ତେଲ ଲଗେଇ ଚୁଟି ବାନ୍ଧି ଦିଅନ୍ତି ତ କେତେବେଳେ ଝିଅର ମନପସନ୍ଦ ଖାଇବା କରିକି ଦିଅନ୍ତି। ଆଉ ଆଜି ଆପଣ ମୋ ପାଇଁ ଦୁଇଟା ଯାକ କରୁଛନ୍ତି।
କଥା କ'ଣ କି ମ୍ୟାଡ଼ାମ, ଆମ କୁସୁମ ହେମାକୁ ବହୁତ ଭଲ ପାଏ। ସେ ଯେହେତୁ ଏଠି ନାହିଁ, ସେଥିଲାଗି ତାର ସବୁ ଭଲ ପାଇବା ସେ ଆପଣଙ୍କ ରୂପରେ ଅଜାଡ଼ି ଦଉଛି। ଯାହା କୁହନ୍ତୁ ମ୍ୟାଡ଼ାମ, ଆଜି ଆପଣ ଠିକ୍ ହେମା ପରି ଦେଖାଯାଉଛନ୍ତି।
ଏବେଠୁ ଜାଣ ଯେ ମୋର ଗୋଟେ ନୁହଁ ଦିଟା ଝିଅ।
ଆପଣ ତ ମୋର ଅସଲ ପରିଚୟଟା ନ ଜାଣିବି ମୋତେ ନିଜ ଝିଅ ବୋଲି ମାନିନେଲେ, ହେଲେ ସେଇଠି ସେଇଠି ମୋ ମାମା ଆପଣଙ୍କ ଝିଅଙ୍କ ସହ ଏତେ ଖରାପ ବ୍ୟବହାର କରୁଛନ୍ତି ଯେ ସେ କଥା ଭାବିଲେ ବି ମୋତେ ଖରାପ ଲାଗୁଛି। ଏବେ ମୁଁ ଆପଣଙ୍କୁ କେମିତି କହିବି? ଆପଣ ସିନା ହସି ହସି ମୋତେ ନିଜ ଝିଅ ବୋଲି କହିଦେଲେ, କିନ୍ତୁ ଏମିତି ବି ହେଇପାରେ ଯେ ଆମ ଭିତରେ ସତରେ କିଛି ସମ୍ପର୍କ ଥାଇପାରେ। ମୁଁ ଆପଣଙ୍କୁ ଗୋଟେ କଥା କହିବି?
ହଁ, କୁହନ୍ତୁ।
ଆପଣ ନା ପୁରା ହେମାଙ୍କ ପରିକା, ମାନେ ହେମା ପୁରା ଆପଣଙ୍କ ପରି। ସେ ବି ଆପଣଙ୍କ ପରି ସମସ୍ତଙ୍କୁ ବହୁତ ଜଲ୍ଦି ନିଜର କରିନିଅନ୍ତି।
ପୁଣି ଆଉ ଥରେ ଏତେ ରୋଷେଇ ହଉଛି? ଆଲୋ ତୋର କି ଆଜି ଇଚ୍ଛା ନାହିଁ କି ମତେ ଖାଇବାକୁ ଦବାର ଲାଗି, ନା ମତେ ଭୋକଲା ମାରବା ଲାଗି ଚିନ୍ତା କରୁଛୁ? ହଁ, ବହୁତ ହେଇଗଲା। ଏଥର ଯାହା କରବା କଥା ମୁଇଁ କରିବି। ହଁ, ଆରେ ଆଲୋ, କି କରୁଛ ଏଠି ତମେମାନେ? ଯା ତୁମ ଘରକୁ।
ନିଅନ୍ତୁ ମ୍ୟାଡ଼ାମ୍, ଏବେ ଆପଣ ଏଇଟା ଖାଇଦିଅନ୍ତୁ।
ନାଇଁ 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 ନାଇଁ, ମୁଁ ଆଉ ଯଦି ଆଉ କିଛି ବି ଖାଇବି ନା ମୋ ପେଟ ଫାଟିଯିବ।
ନାଇଁ ନାଇଁ, କିଛି ହେବନି, ଆଉ ଏଇ ଗୋଟେ ଖାଇଦିଅନ୍ତୁ।
ମୁଁ ଯଦି ଏଇଠି ରହିବି ନା ଆପଣ ମୋତେ ଖୁଆଇ ଖୁଆଇ ମାରିଦେବେ। ନାଇଁ ନାଇଁ ନାଇଁ, ମୁଁ
ଗୋଟେ କିଛି ହେବନି, କିଛି ହେବନି।
ମୁଁ ଜମା ବି ଆଉ ଖାଇବି।
କଥା ଶୁଣନ୍ତୁ, କିଛି ହେବନି, ଗୋଟେ।
କ'ଣ କରୁଛନ୍ତି ଆପଣ? ଆପଣ ଏଇଠି କ'ଣ କରୁଛନ୍ତି?
ମୁଁ କିଛି ନାହିଁ, କି କରିବି? ମୁଇଁ ଭୁଲି ଯାଇଛି, ମତେ ମନ୍ଦିର ଯାଇ ପୂଜା କରବାର ଥିଲା। ହଁ, ମୁଁ ଯାଉଛି ପୂଜା କରିବି।
ଏ ମୂର୍ତ୍ତି, ଏହାକୁ ଦେଖିକି ଏମିତି ଲାଗୁଛି ଯେମିତି ଏ ମୂର୍ତ୍ତିଟା ଯାହାର ତାଙ୍କୁ ମୁଁ ଦେଖିଛି, ହେଲେ କୋଉଠି ଦେଖିଛି?
କହିଲି ପୁରା ଖା ନେ।
Hema, we are proud of you. ତୁ ଆଜି ବହୁତ ଭଲ ଡ୍ୟାନ୍ସ କଲୁ।
ଆରେ ସିଏ ଖାଲି ଭଲ ଡ୍ୟାନ୍ସ କରିନାହିଁ, ଆମମାନଙ୍କୁ ଡ୍ୟାନ୍ସ କରେଇଛି।
ଭାଇ ଠିକ କହିଲ। ହେମା, ତୁ ଯୋଉ ଆମକୁ ଷ୍ଟେପଟା ଶିଖେଇଥିଲୁ, ଟିକେ କରିକି ଦେଖେଇଲୁ। ଦେଖିଲୁ ଦେଖିଲୁ, ଏମିତି ନା?
ବାପା, ମୁଁ ଏମିତି କିଛି ବି ଶିଖେଇନି। ରୁହନ୍ତୁ, ମୁଇଁ କରିକି ଦେଖାଉଛି।
କିଛି ଦରକାର ନାହିଁ, ଚୁପଚାପ ହେଇକି ଏଠି ବସ।
ତମ କ'ଣ ମଜା ଲାଗିଛି କି? ଦେଖୁଛ ପିଲାଟାର ଦେହ ଭଲ ନାହିଁ, ତାପରେ ତାକୁ ତମେ ଡ୍ୟାନ୍ସ କରିବା ପାଇଁ କହୁଛ?
ସରି ସରି।
ସୁହାଗ ସିନ୍ଦୂର